ଶୁଭ ସକାଳ। ଆଜି ନଭେମ୍ବର ମାସ 13 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 15 ନଭେମ୍ବରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ, ଯାହା 16 ତାରିଖ ବେଳକୁ ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ 16 ତାରିଖ ବେଳକୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ୟାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। Central Board of Direct Tax ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ସମୟସୀମା ମଧ୍ୟରେ ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ ହୋଇନଥିବାରୁ 11.5 କୋଟି ଲୋକଙ୍କର ପ୍ୟାନ୍ କାର୍ଡକୁ ଡିଆକ୍ଟିଭେଟ୍ କରି ଦିଆଯାଇଛି। ଏହି ବର୍ଷ ଆରମ୍ଭରୁ ଜୁନ୍ ମାସ 30 ତାରିଖ ମଧ୍ୟରେ ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିବା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଜୁଲାଇ 1, 2017ରୁ ଯେଉଁମାନଙ୍କର ପ୍ୟାନ୍ କାର୍ଡ ଇସ୍ୟୁ କରାଯାଇଛି, ସେମାନଙ୍କ କାର୍ଡ ଆଧାର ସହ ଲିଙ୍କ ରହିଛି। ପୁଅକୁ ବଞ୍ଚାଇବାକୁ ଯାଇ ନଦୀରେ ବୁଡ଼ିଗଲା ବାପା। କଟକ ନରାଜସ୍ଥିତ କୈବର୍ତ୍ତ ସାହି ଘାଟରେ ଆଜି ଏହି ଦୁଃଖଦ ଘଟଣା ଘଟିଛି। ନରାଜ ଅଞ୍ଚଳରେ ସରୋଜ ସାହୁ ତାଙ୍କର 8 ବର୍ଷର ପୁଅକୁ ନେଇ କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇଥିଲେ। ପୁଅ ପାଣିରେ ବୁଡ଼ି ଯାଉଥିବା ବେଳେ ସରୋଜ ପୁଅର ଉଦ୍ଧାର କରିବାକୁ ଯାଇ ଚୋରାବାଲିରେ ଫସି ଯାଇଥିଲେ। ପୁଅ କୂଳକୁ ଆସିଥିଲେ ମଧ୍ୟ ସରୋଜ ବୁଡ଼ି ଯାଇଥିଲେ। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଡିଜିଟାଲ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବଲେଟ୍ ସହାୟତା ହେବ। ସମଗ୍ର ଶିକ୍ଷା ଅଧୀନରେ ଟିଚର୍ସ ରିସୋର୍ସ ପ୍ୟାକେଜ କାର୍ଯ୍ୟକାରୀ ପାଇଁ ବିଦ୍ୟାଳୟ ସ୍ତରରେ 8 ଇଞ୍ଚ ବିଶିଷ୍ଟ ଟାବଲେଟ୍ କମ୍ପ୍ୟୁଟର ଦିଆଯିବ। ସାରଥୀ ବାବାଙ୍କ ଭକ୍ତ ହେଲେ ସକ୍ରିୟ। ସତ୍ସଙ୍ଗ ମାଧ୍ୟମରେ ଭଜନ କୀର୍ତ୍ତନ କରି ବାବାଙ୍କ ମହିମାର ପ୍ରଚାର କରିଥିବା ଜଣାପଡ଼ିଛି। ଭକ୍ତମାନେ ଧୁମଧାମରେ ପାଳନ କଲେ ସାରଥୀ ବାବାଙ୍କ ସତ୍ସଙ୍ଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ଜାମୁଝାଡ଼ିରେ ସାରଥୀଙ୍କ ଭକ୍ତ ଉତ୍ତମ କୁମାର ସାହୁଙ୍କ ସୁପୁତ୍ରଙ୍କ 16ତମ ଜନ୍ମଦିନ ଉପଲକ୍ଷେ ଦିବ୍ୟ ଶ୍ରୀଚରଣ ପାଦୁକା ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଏଥିସହିତ ହଜାର ହଜାର ଭକ୍ତମାନେ ଯୋଗ ଦେଇଥିଲେ। ରାତି 8ଟା ପର୍ଯ୍ୟନ୍ତ ସତ୍ସଙ୍ଗ ଚାଲିଥିଲା। ଜିଲ୍ଲାପାଳଙ୍କ ଠାରୁ ଅନୁମତି ନେଇ ଏହି କାର୍ଯ୍ୟକ୍ରମ ଚାଲୁଥିବା ଭକ୍ତମାନେ ସୂଚନା ଦେଇଛନ୍ତି। ପୁଣି ବିଦେଶକୁ ଯାଇ ଫସିଗଲେ ଓଡ଼ିଆ ଶ୍ରମିକ, ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଗୁହାରି। ସାଉଥ ଆଫ୍ରିକାର ଗାବନରେ ନିର୍ଯାତିତ ଓଡ଼ିଆ ଶ୍ରମିକ ଭିଡିଓ ବାର୍ତ୍ତାରେ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 14 ଓଡ଼ିଆ ଶ୍ରମିକ ସାଉଥ ଆଫ୍ରିକା ଫସି ରହିଛନ୍ତି। ବିଦେଶରେ ମାଲିକର ନିର୍ଯାତନା ଅସହ୍ୟ ହେବାରୁ ଭିଡିଓ ମାଧ୍ୟମରେ ଶ୍ରମିକମାନେ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିବା ଏହି ଭିଡିଓ ବିହାରର ଛାପରାଇ ବୋଲି ଜଣାପଡ଼ିଛି, ଯେଉଁଥିରେ ଶିକ୍ଷକ ସ୍କୁଲକୁ ନ ଆସି ଲୁଚିଥିବା ଛାତ୍ରଙ୍କୁ ତାଙ୍କର ସହପାଠୀଙ୍କ ସହିତ ଘରୁ ଟେକି ଟେକି ସ୍କୁଲକୁ ନେଉଛନ୍ତି। ଏହି ଭିଡିଓ ଦେଖିବା ପରେ ସମସ୍ତେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ଦେଉଛନ୍ତି। ପିଲା ସ୍କୁଲକୁ ନ ଆସିବା କାରଣରୁ ଶିକ୍ଷକ ଏକ ବାଡ଼ି ଆଣି ତାଙ୍କୁ ପିଟି ପିଟି ସ୍କୁଲକୁ ନେଉଛନ୍ତି। ଭିଡିଓରେ ଦେଖାଦେଇଛି, ସ୍କୁଲ ୟୁନିଫର୍ମରେ ଥିବା ଚାରିଜଣ ସହପାଠୀ ସମ୍ପୃକ୍ତ ଛାତ୍ରଙ୍କୁ ଟେକି ଟେକି ନେଉଛନ୍ତି। ବାଲିଯାତ୍ରାରେ ମିଳିବ ଗାଁର ଅନୁଭୂତି। ଗାଁ, ପୋଖରୀ, ମନ୍ଦିର, ଗାଈ ଗୁହାଳ, ଚାଷବାସ ସବୁକିଛି ଦେଖିବାକୁ ମିଳିବ ବାଲିଯାତ୍ରାରେ। ମାଟି ଚାଳଘରଠାରୁ ଆରମ୍ଭ କରି ମାଟି ଚୁଲି ଏବଂ ଗାଁର ଚାଲିଚଳଣି ଥିମ୍ରେ ସଜେଇ ହେବ କଟକ ଇନ୍ କଟକ ପାଭିଲିୟନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବଦଳିବ ପୁରୀ ବଡ଼ଦାଣ୍ଡର ରଙ୍ଗ, ଆସିବ ସମାନତା। ସେ ବ୍ୟବସାୟିକ ଘର ହେଉ କି ବ୍ୟକ୍ତିଗତ ଘର, ଗୋଟିଏ ରଙ୍ଗରେ ସଜେଇ ହେବ ସବୁ କୋଠା। ସବୁ କୋଠା ହେବ ଫିକା ଗୋଲାପୀ। ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁରୀ ଗସ୍ତ କାଳରେ ଅଧିକାରୀଙ୍କ ସହ ଆଲୋଚନା କରି ଏହି ରଙ୍ଗ ଚୂଡ଼ାନ୍ତ କରିଛନ୍ତି। ଖୁବଶୀଘ୍ର ବଡ଼ଦାଣ୍ଡରେ ସମାନତା ଆଣିବାକୁ ଏହି ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟରେ ମାନସିକ ଚିକିତ୍ସା ଓ ଦନ୍ତ ଚିକିତ୍ସା ତ୍ୱରାନ୍ୱିତ ହେବ। ଗବେଷଣା ମଧ୍ୟ ଆରମ୍ଭ ହେବ। ସମ୍ପ୍ରତି ମାନସିକ ରୋଗ ଏକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ଦନ୍ତ ଚିକିତ୍ସାର ପରିସର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ବିଚାର କରି କଟକ ଏସ୍ସିବି ସ୍ଥିତ ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ of Dental College and ହସ୍ପିଟାଲକୁ ଏସ୍ସିବି ପୁନଃ ଉନ୍ନୟନ ପ୍ରକଳ୍ପରେ ସାମିଲ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଆସନ୍ତା ବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାଜ୍ୟ ସରକାର 2024-25 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ। ବାର୍ଷିକ ବଜେଟରେ କଳେବର ଚଳିତ ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 12% ଅଧିକ ହେବ। ଚଳିତ ଆର୍ଥିକ ବର୍ଷରେ ଯେଉଁ ଶୈଳୀରେ ବଜେଟ୍ ପ୍ରସ୍ତୁତ ହେଉଛି, ଅନୁରୂପ ଭାବେ ବିଭାଗଗୁଡ଼ିକ ଚିଠା ପ୍ରସ୍ତାବ ହେବ। ଆସନ୍ତା ଆର୍ଥିକ ବର୍ଷ 2024-25 ନିମନ୍ତେ ବଜେଟ୍ ପ୍ରସ୍ତୁତ କରିବା ପାଇଁ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ କୁମାର ଦେବ ଗତକାଲି ସବୁ ବିଭାଗର ସଚିବ ଓ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। 2024-25 ଆର୍ଥିକ ବର୍ଷର ବାର୍ଷିକ ବଜେଟ୍ ଆସନ୍ତା ବର୍ଷ ଫେବୃଆରୀ ମାସରେ ବିଧାନସଭାରେ ଉପସ୍ଥାପିତ ହେବ। କେନ୍ଦ୍ର ସରକାରଙ୍କର ଏପରି ଦୁଇଟି ଯୋଜନା ରହିଛି, ଯେଉଁଥିରେ ଆପଣ ଅଳ୍ପ ନିବେଶ କରି ବୀମା କଭର କରିପାରିବେ। ଏହିପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ପ୍ରଦାନ କରୁଛି। ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିନେବା। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳର ଏହି ଯୋଜନା ହେଉଛି ଏକ ବର୍ଷର ଦୁର୍ଘଟଣା ବୀମା ଯୋଜନା। ଏହା ଅଧୀନରେ ଦୁର୍ଘଟଣା ହେତୁ ମୃତ୍ୟୁ କିମ୍ବା ଅକ୍ଷମତା କଭର ହୋଇଥାଏ। ବର୍ଷକୁ ବର୍ଷ ଏହାକୁ ରିଭ୍ୟୁ କରାଯାଏ। 18ରୁ 70 ବର୍ଷର ବୟସ୍କ ବର୍ଗର ବ୍ୟକ୍ତି, ଯାହାର ବ୍ୟକ୍ତିଗତ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ରହିଛି, ସେମାନେ ଏହି ଯୋଜନା ଅଧୀନରେ ନାମ ଲେଖାଇବାକୁ ଯୋଗ୍ୟ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ବୃଦ୍ଧି କରାଯିବ ମେଡିକାଲ କଲେଜ ଓ ହସ୍ପିଟାଲର ଶଯ୍ୟା। ରାଜ୍ୟରେ ବଢ଼ିବ ମେଡିକାଲରେ ବେଡ୍ ସଂଖ୍ୟା। ରାଜ୍ୟର ସବୁ ସରକାରୀ ମେଡିକାଲରେ ବେଡ୍ ସଂଖ୍ୟା ବୃଦ୍ଧି ପାଇବ। ଏବେ ଘରୋଇ ଓ ସରକାରୀ ହସ୍ପିଟାଲକୁ ମିଶାଇ 28,000 ବେଡ୍ ଅଛି। ହସ୍ପିଟାଲ ବେଡ୍ ସଂଖ୍ୟା 45ରୁ 50 ହଜାରକୁ ବଢ଼ାଇବାକୁ ଯୋଜନା କରାଯାଉଛି। ଏଣିକି ସବୁ ପିଏଚସି ଓ ସିଏଚସିର ବେଡ୍ ସଂଖ୍ୟା ବଢ଼ାଇବା ନେଇ ଯୋଜନା କରାଯାଉଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।